ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ ଆଉ ଜଲ୍ଦି ବି ଭିଡ଼ିଓ ପାଇପାରିବେ। ଫ୍ରେଣ୍ଡସ୍, ଆଜି ଗୋଟେ ମୁଁ ନୂଆ ଟ୍ରିକ୍ ନେଇକି ଆସିଛି। କ'ଣ ସେ ଜିନିଷଟା ମୁଁ ଆପଣମାନଙ୍କୁ ଏବେ କହିଦେଉଛି। କଳା କରେଇ ଚାରିଆଡ଼େ ଯାକ କଳା ହେଇଯାଇଛି, ଆଉ କେମିତି ତାକୁ କଳା ତକ ଛଡ଼େଇବା ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି ଯେ କେମିତି କଳା କରେଇଟା କେମିତି ଚାରିପଟ କଳା ପୁରା ବସିକିରି ରହିଛି, ଆଉ ମୁଁ କେମିତି ହାର୍ପିକ୍ ଦ୍ୱାରା ମୁଁ କେମିତି କଳା ତକ ସବୁ ଛଡ଼ଉଛି ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ଆଉ ଆପଣମାନେ ବି ଟ୍ରାଏ କରିକି ଦେଖନ୍ତୁ କେମିତି ଆପଣଙ୍କର ବି କଳା କରେଇରୁ କଳା ଦାଗ ସବୁ ଛାଡ଼ି ଯାଉଛି। ଆଉ ଆସନ୍ତୁ ଏବେ ଷ୍ଟାର୍ଟ କରିକି ଭିଡ଼ିଓଟା ଦେଖିବା କରେଇରୁ କେମିତି ମୁଁ କଳା ଛଡ଼ଉଛି। ଫ୍ରେଣ୍ଡସ୍, ଆଜି ଦେଖି ନିଅନ୍ତୁ ମୁଁ କେମିତି କଳା ତାୱା ଆଉ କଳା କରେଇ ସବୁ କେମିତି କଳା ପଡ଼ିଛି। ମୁଁ ଆପଣମାନଙ୍କୁ ସଫା କରିକି ଦେଖେଇବି କେମିତି କଳା ଛଡ଼ଉଛି, କଳା ଛଡ଼େଇକି କେମିତି ପୁରା ପରିଷ୍କାର କରିବି। ଆଉ ଏଇ ହାର୍ପିକ୍ ଦ୍ୱାରା ହିଁ ମୁଁ ତାୱା ଆଉ କରେଇ କଳା ପଡ଼ିଛି ଯେଉଁ ଏଇସବୁ କଳା ଦାଗ ଗୁଡ଼ାକ ମୁଁ ସବୁ ଛଡ଼େଇବି। ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ଏବେ ଗ୍ୟାସଟାକୁ ଅନ୍ କରିଦେବା। ଗ୍ୟାସଟା ଅନ୍ କରିଦେଇକିରି ଭଲକରି ଆଗ କରେଇଟାକୁ ତତେଇ ଦେବା। ଭଲକରି ଚାରିପଟ କରେଇ ପୁରା ତାତିଗଲା ପରେ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କରୁଛି। ତାପରେ ଦେଖି ନିଅନ୍ତୁ ଭଲକରି କରେଇଟା ତାତୁଛି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି କରେଇଟା ତତେଇ ଦେଲି। ଆଉ ଏଇ ସାଇଡ଼୍ ଗୁଡ଼ାକ ଯେଉଁ କଳା ପଡ଼ିଛି ତାକୁ ଭଲକରି ତତେଇ ଦେବା। ଏଇ ସାଇଡ଼୍ ଗୁଡ଼ାକ ସବୁ ଭଲକରି ତତେଇ ଦେଲେ ତା ହ୍ୟାଣ୍ଡେଲ୍ ଗୁଡ଼ାକୁ ବି ସେମିତି ଭଲକରି ତତେଇ ଦେବା। ଦେଖି ନିଅନ୍ତୁ କେମିତି ଦେଖିବା ଭଲକରି ତାତିଗଲାଣି। ଏବେ ଚୁଲିଟାକୁ ବନ୍ଦ କରିଦେବା। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ଏଇ ହାର୍ପିକ୍ ସାହାଯ୍ୟରେ ମୁଁ କେମିତି ସଫା କରୁଛି। ଦେଖି ନିଅନ୍ତୁ। ଦେଖି ନିଅନ୍ତୁ ମୁଁ କେମିତି ଗରମ କରିକିରି କେମିତି କଏଲରେ, ଷ୍ଟିଲ୍ କଏଲରେ ମୁଁ ମାରୁଛି। ଦେଖି ନିଅନ୍ତୁ। ହାର୍ପିକ୍ ପକେଇକିରି ସବୁ ବୋଳିକିରି ରଖିଲି ସବୁଆଡ଼। ତାତିଛି ବୋଲି ମୁଁ ଚିମୁଟା ୟୁଜ୍ କରୁଛି, କାରଣ ଧରି ହେବନି। ଏମିତି ଭଲକିରି ବୋଳିଲା ପରେ ତାକୁ 20-25 ମିନିଟ୍, 20 ମିନିଟ୍ ଖଣ୍ଡେ ପୁରା ଛାଡ଼ିଦେବା। ଭଲକିରି 20 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଦେଖନ୍ତୁ କେମିତି ଦେଖାଗଲାଣି। ଆଉ ୟା ଭିତର ଫ୍ରେଣ୍ଡସ୍ ଦେଖି ନିଅନ୍ତୁ କେମିତି ହେଇଛି, ପୁରା କଳା ଗୁଡ଼ାକ ସବୁ ଧୀରେ ଧୀରେ ଛାଡ଼ିଗଲାଣି। ଭଲକିରି ସାଇଡ଼୍ ଗୁଡ଼ାକ ମାନଙ୍କରେ ତାକୁ ଲଗେଇ ଦେଇକିରି ଛାଡ଼ିଦେବା।
ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି ହେଲା। 15-20 ମିନିଟ୍ ପରେ ପୁଣି ୟାକୁ ଦେଖିବା କ'ଣ ହେଇଛି, ତା ରିଆକ୍ସନଟା କ'ଣ ଦେଖାଉଛି।
ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି ହାର୍ପିକ୍ ଲଗେଇ ଦେଇଥିଲି। 15 ମିନିଟ୍ 20 ମିନିଟ୍ ପାଖାପାଖି ହେଇଗଲାଣି। ଦେଖି ନିଅନ୍ତୁ କେମିତି ସବୁ ଭୁରୁ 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 ହେଇକିରି ସବୁ ବାହାରି ପଡ଼ିଲାଣି କଳା ସବୁ। ଦେଖି ନିଅନ୍ତୁ କେମିତି ଦେଖାଯାଉଥିଲା ଆଉ ଏବେ କେମିତି ଦେଖାଗଲାଣି ଟିକେ ଦେଖିଦିଅନ୍ତୁ। ଆଉ ଏ ଷ୍ଟିଲ୍ କଏଲ୍ ଦ୍ୱାରା ମୁଁ ଏନେ 15-20 ମିନିଟ୍ ହେଇଗଲେ ମୁଁ ଷ୍ଟିଲ୍ କଏଲ୍ ଦ୍ୱାରା ମୁଁ କେମିତି ସଫା କରିବି। ଆଉ ଫ୍ରେଣ୍ଡସ୍, ଉପରଟା ବି ଦେଖିଦିଅନ୍ତୁ କେତେ କଳା ବସିଥିଲା। ଦେଖି ନିଅନ୍ତୁ କେମିତି କଳା ବସିଥିଲା, ତାକୁ କେମିତି ଭୁରଭୁରୁ ହେଇକି ସବୁ ହାର୍ପିକ୍ ଦ୍ୱାରା ସବୁ କାଢ଼ି ସାରିଲାଣି। ଆପଣମାନେ ଦେଖି ନିଅନ୍ତୁ।
ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି ସବୁ କଳା ଗୁଡ଼ାକ ଛାଡ଼ିଲାଣି ଭୁରଭୁରୁ ହେଇକିରି। ଏଇଟା ତ ଉପର ପଟ ଆଉ ଏଇଟା ଭିତର ପଟଟା। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି ହେଇଛି। ଏଇଟା ହେଉଛି ଭିତର ପଟ। କେମିତି ଭିତର ପଟ ସବୁ କେମିତି କଳା ଦାଗ ସବୁ ଛଡ଼େଇ ସାରିଲାଣି, କଳା ଗୁଡ଼ା ସବୁ ବାହାର କରିସାରିଲାଣି। ଏବେ ତ 15-20 ମିନିଟ୍ ଟୋଟାଲ ହେଇଗଲାଣି। ଏବେ ତାକୁ ଷ୍ଟିଲ୍ କଏଲ୍ ଦ୍ୱାରା ତାକୁ ଭଲ କରି ଘଷିବା। ଦେଖି ନିଅନ୍ତୁ କେମିତି ମୁଁ ଘଷୁଛି। ଦେଖି ନିଅନ୍ତୁ କେମିତି ଘଷିଦେଲେ କଳା ଗୁଡ଼ାକ ସବୁ ଛାଡ଼ିଗଲାଣି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ ଭିତରଟା ଛାଡ଼ିଲା। ଆଉ ଏବେ ବାହାର ପଟଟା ଦେଖି ନିଅନ୍ତୁ କେମିତି ହେଇଛି। ତାକୁ ଟିକେ ଭଲ କରି ଘଷିଦେବା। ଏବେ ଦେଖି ନିଅନ୍ତୁ କେତେ ହାତ କଳା ହେଇଛି ଆଉ କେମିତି ଛାଡ଼ିଲା ସବୁ, ଆଉ ୟା ଭିତର ସବୁ କେମିତି ଛାଡ଼ିଛି। ଏବେ ଦେଖି ନିଅନ୍ତୁ କେମିତି ହେଇଥିଲା ଆଗରୁ ଆଉ ଏବେ କେମିତି ଛାଡ଼ିଛି ଟିକେ ଦେଖି ନିଅନ୍ତୁ। ଆଉ ହାତ ଯାକ ଏତେ କଳା ବାହାରିଲା।
ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ବ୍ୟାକ୍ କ୍ୟାମେରାରେ ମୁଁ ଦେଖେଇ ଦେଉଛି ଆଉ କେମିତି ହାର୍ପିକ୍ ଦ୍ୱାରା କେମିତି ସଫା ହେଲା କରେଇ। ଆଉ ଏବେ ତାକୁ ଧୋଇବା। ଏବେ ଦେଖି ନିଅନ୍ତୁ କେମିତି ପୁରା ପରିଷ୍କାର ହେଇଗଲା, କେତେ କଳା ଥିଲା ଆଉ ଏବେ କେମିତି ଧଳା ହେଇଗଲା। ପୁରା ପଛପଟଟା ପୁରା ସଫା ହେଇଯାଇଛି। ଆଉ ଟିକେ ଟିକେ ଅଛି, କିନ୍ତୁ ଆଉ ଗୋଟେ ଥର କରିଦେଲେ ପୁରା ବଢ଼ିଆ କରି ସଫା ହେଇଯିବ। ଦେଖି ନିଅନ୍ତୁ କେତେ ହେଇଛି।
ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ କଳା କେମିତି ଛାଡ଼ିଲା କରେଇରୁ, କେମିତି ହାର୍ପିକ୍ ପକେଇଲି, କେମିତି ପ୍ରକାରେ ମୁଁ ହାର୍ପିକ୍ଟା ପକେଇଲି, ଆପଣମାନେ ଦେଖିଲେ ନିଶ୍ଚିତ ଭାବରେ। ଆଉ ନିଶ୍ଚିତ ଭାବରେ ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।